ରାଜଧାନୀ ଭୁବନେଶ୍ୱରରେ ଏଥର ଆପଣଙ୍କୁ ମିଳିଯିବ କୋରାପୁଟର ଛୁଆ। ମାନେ ସେ ପାରମ୍ପରିକ ଡ୍ରେସ୍ ସହିତ ମୁଣ୍ଡରେ ପଙ୍କ ଖୋସି ଏଠାରେ କୋରାପୁଟର ଆସିଥିବା ବ୍ୟକ୍ତିମାନେ ବିକ୍ରି କରୁଛନ୍ତି କୋରାପୁଟର କିଛି ପାରମ୍ପରିକ ଖାଦ୍ୟ, କିଛି ଅଥେଣ୍ଟିକ୍ ଫୁଡ୍, ଯାହା ଭିତରେ ପ୍ରସିଦ୍ଧ ରହିଛି ସୁଆଁ ଖିରି, ହାଲୁଆ ଆଉ ଏମିତି ଅନେକ କିଛି। ଏଥିରେ ଗୋଟେ ସବୁଠୁ ଭଲ ଜିନିଷ ହେଉଛି ଯେ ଏହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ହେଲ୍ଦି, କାରଣ ଏଥିରେ ଏମିତି ଶସ୍ୟ ୟୁଜ୍ ହୁଏ ଯାହାର ଉତ୍ପାଦନ ପାଇଁ ସାରର ବ୍ୟବହାର ହୁଏନି, ଆଉ ଏଥିରେ ଚିନି ମଧ୍ୟ ଆଜ୍ଞା ବ୍ୟବହୃତ ହୁଏନି, ବ୍ୟବହୃତ ହୁଏ ତ ଗୁଡ଼। ତେଣୁ ଯଦି ଆପଣ ବି ଟେଷ୍ଟ କରିବାକୁ ଚାହୁଁଛନ୍ତି, ବିଲକୁଲ ବି ଲେଟ୍ କରନ୍ତୁନି। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା, ଜାଣିବା ଏସବୁ ଫୁଡ୍ କ'ଣ କ'ଣ ରହିଛି, ତାର ସ୍ପେଶାଲିଟି କ'ଣ ଆଉ କେତେ ଦାମ ରହିଛି ପ୍ରତ୍ୟେକ ଫୁଡର। କ'ଣ କ'ଣ ଡିଶ୍ ରହିଛି, ମାନେ କୋରାପୁଟିଆ ଟେଷ୍ଟ ଆପଣ ନେଇକି ଆସିଛନ୍ତି?
ଏ ବର୍ଷ ତ ପୁରା ଆମର ଆଜି ଆଜ୍ଞା ପୁଷ ପର ପୁଷ ପିଠା। ଇଏ ଦେଖନ୍ତୁ ଆଜ୍ଞା, ପୁଷ ପିଠା। ଇଏ ହେଉଛି ଆଜ୍ଞା କାଙ୍ଗୁ ହାଲୁଆ, ସୁଆଁ କ୍ଷୀରି, ବାତିରି ପାଳୁଅ, ମାଣ୍ଡିଆ ମେଚା। ମାଣ୍ଡିଆ ମେଚା ମାନେ ତାକୁ ଜନ୍ତା ହେଇ ତା ଭିତରେ ଆଜ୍ଞା ନଡ଼ିଆ ପୁର ପଡ଼ି ଷ୍ଟିମ୍ ହେଉଛି, ସିଝା ହେଉଛି ଆଜ୍ଞା।
ଆଜ୍ଞା, ଏଇ ଯୋଉ ଡିଶଟି ରହିଛି, କ'ଣ ରହିଛି? ସୁଆଁ?
ଇଏ ହେଉଛି ଆଜ୍ଞା ସୁଆଁ କ୍ଷୀରି।
ସୁଆଁ କ'ଣ ଆଜ୍ଞା?
ସୁଆଁ ଗୋଟେ କୋରାପୁଟ ନ୍ୟାଚୁରାଲ ଆଜ୍ଞା, ଜିରୋ ଫର୍ଟିଲାଇଜର, ପାହାଡ଼ି ଅଞ୍ଚଳ ହୁଏ। ତାହିଁରେ କୌଣସି ସାର ଜିନିଷ ପଡ଼ିଲେ ସେ ଗଛଟା ମରିଯାଏ ଆଜ୍ଞା। ଜୈବିକ ସାରରେ ସେ ଗଛଟା ହେଇଥାଏ ଆଜ୍ଞା।
ତାର କ୍ଷୀରି କରା
ଆଜ୍ଞା, ତାହିଁରେ ଗୋଟେ କ୍ଷୀରି ମଜା ୟୁନିକ୍ ଜିନିଷ।
ହାଲୁଆଟା କାହାର ରହିଛି?
ଇଏ ହେଉଛି କାଙ୍ଗୁ ଆଜ୍ଞା।
କାଙ୍ଗୁ କ'ଣ ପଡ଼ିବ?
କାଙ୍ଗୁ ମଧ୍ୟ ସେଇଆ ଆଜ୍ଞା, ସେ ପାହାଡ଼ିଆ ଅଞ୍ଚଳ, ସେ ତାହିଁରେ ମଧ୍ୟ ସାର ପଡ଼ିଲେ ସେ ଗଛ ମରିଯାଏ। ସେ ଗୋଟେ ୟୁନିକ୍ ଗୋଲିଆ ହେଇକିନା ପାହାଡ଼ ଅଞ୍ଚଳରେ ଏକା ହେଇଥାଏ ଆଜ୍ଞା।
ଆପଣ ଯୋଉ ବେଶଭୂଷାରେ ଅଛନ୍ତି ଆଜ୍ଞା, ପାରମ୍ପରିକ ବେଶଭୂଷା।
ଆଜ୍ଞା, କୋରାପୁଟିଆ ପରା, କୋରାପୁଟିଆ ଟକା ଆଜ୍ଞା।
ଅନ୍ଦାଜ ନା?
ଆଜ୍ଞା।
ଆଉ ଲୋକଙ୍କୁ କେତେ ଆଜ୍ଞା ପସନ୍ଦ ଆସୁଛି?
ବହୁତ ଏନ୍ଜୟ, ଖୁସିରେ ଖାଉଛନ୍ତି। ଜିରୋ ସାର ବା, ତାହେଲେ ସାର ଗୋଟେ କିଛି ପଡ଼େନି।
ଆଜ୍ଞା, ଆଉ କ'ଣ
ଇଏ ହେଉଛି ଆଜ୍ଞା ପୁଷ ପିଠା ନ୍ୟାଚୁରାଲ, ମାନେ ଏଇ ଆରିସା ପିଠା ମାନେ ଲୋକ ବାଡେଇ ପିଟେଇ ଆମର ଗୁଲି ଗୁଲି ଉଡ଼ି ଯାଉଛି ବା।
ଆଚ୍ଛା, ଏ ପୁଷ ପିଠା କ'ଣ ଆରିସାଠୁ ଭିନ୍ନ ରହିଛି?
ନାଇଁ, ଆର ଆଜ୍ଞା ଚାଉଳରେ ଚୁନାରେ ହେଉଛି ଆଜ୍ଞା।
ଆରିସା ପିଠା ଆଜ୍ଞା ସେ ସିମିଲାର ଜିନିଷ?
ହଁ, ସିମିଲାର। ଇଏ ଆମର ଗୋଟେ ସେପଟେ ଆମର ନିଜ ଜନ୍ତା ଗୁଡ଼ରେ ବନା ହେଉଛି।
ଆଚ୍ଛା, ମାନେ ଗୁଡ଼ଟାର
ଇଏ ଆଜ୍ଞା, ସବୁ କୌଣସି ଜିନିଷ ଆମର ଚିନିରେ ପଡ଼େ ହୁଏନି ଆଜ୍ଞା। ଏ ଜିନିଷ ସବୁ ପ୍ରତ୍ୟେକ ଜିନିଷ ଖାଲି ଗୁଡ଼ରେ ଏକା ହୁଏ।
ଓ, ଆପଣଙ୍କ
ଆମ କୌଣସି ଚିନି ନାହିଁ ଆଜ୍ଞା, ଏଲାଉ ନାହିଁ ଆଜ୍ଞା। ଦାମ ହେଉଛି ପୁଷ ପିଠା ମାନେ ଯେଉଁ ଆରିସା ପିଠା 50 ଟଙ୍କା ଆମର ଛଅଟା ବିକୁଛୁ। ଆଉ ସୁଆଁ କ୍ଷୀରି ଗୋଟେ ପ୍ଲେଟ୍କୁ 50 ଟଙ୍କା, କାଙ୍ଗୁ ହାଲୁଆ 50 ଟଙ୍କା, ବାତିରି ପାଳୁଅ ତିନି ପିସ୍କୁ ଆମେ 30 ଟଙ୍କାରେ ବିକୁ, ମାଣ୍ଡିଆ ମେଚା 10 ଟଙ୍କା କି ଚାରିଟା ଇଟିଲି ସାଙ୍ଗେ ଘୁଗୁନି 50 ଟଙ୍କା ବିକୁ।
ଆଜ୍ଞା, ଏଇ ଆଦିବାସୀ ମେଳା ଆଜ୍ଞା ସରିଲା ପରେ ଲୋକ ଯଦି ଆପଣଙ୍କ ଡିସ୍କୁ ଖୋଜିବେ, କେମିତି କଣ୍ଟାକ୍ଟ କରିବେ?
ଆମ କୋରାପୁଟିଆ ଆଜ୍ଞା, କୋରାପୁଟିଆ ଯୁଆଡ଼େ ଖୋଜିବେ ସେପଟେ ଥିବେ ବା।
ଆଜ୍ଞା, ଏଇଠି ବି ମିଳୁଛି?
ଆଜ୍ଞା, ନାଇଁ, ଏଇଠି ନାହିଁ, ଆମର କୋରାପୁଟ କଣ୍ଟ୍ରୋଲରେ ଆପଣ ଯୋଉଠି ପାଇବେ ମିଳିଯିବେ। ଏବେ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ସୁବିଧା ଯଦି କରିବ, ଆମକୁ କାଉଣ୍ଟର ଖୋଲିବା ପାଇଁ ଚେଷ୍ଟା କରିବୁ ଆଜ୍ଞା।
ତେବେ ଯଦି ଆପଣ ମଧ୍ୟ ଏମିତି କିଛି ହେଲ୍ଦି ଆଉ ଟେଷ୍ଟି ଖାଦ୍ୟ ଖାଇବାକୁ ଚାହୁଁଥାନ୍ତି, କୋରାପୁଟର ଛୁଆଙ୍କୁ ଅନୁଭବ କରିବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବେ ଆଦିବାସୀ ମେଳା ଆସନ୍ତୁ ଏବଂ ତାଙ୍କର ଏ ଫୁଡ଼କୁ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ସମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।